ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିନ ତମାମର ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସକାଳୁ ସକାଳୁ କେନ୍ଦ୍ର ବିରୋଧୀ ନାରା ସହ ବାଇକ୍ ଏବଂ ସାଇକେଲ ଶୋଭାଯାତ୍ରାରେ ଫାଟି ପଡ଼ିଥିଲା ରାଜଧାନୀ। ଦୋକାନ ବଜାର ବନ୍ଦ ସହ ଗମନାଗମନ ପୁରା ଠପ୍ ହୋଇଯାଇଥିଲା। ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ମଧ୍ୟ ବନ୍ଦ ସହ ପ୍ରତିବାଦ ସଭା କରାଯାଇଛି।
ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। କଂଗ୍ରେସ ନେତା କାର୍ଯ୍ୟକର୍ତ୍ତାଙ୍କ ବାଇକ୍ ଏବଂ ସାଇକେଲ ଶୋଭାଯାତ୍ରା ସହ ପିକେଟିଂ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ଆରମ୍ଭ କରି ଏଜି ଛକ, ରାଜମହଲ ଛକ, ନାଲକୋ ଛକ, ବାଣୀବିହାର ଛକ, ରବି ଟକିଜ୍ ଛକ ଆଦି ପ୍ରମୁଖ ଛକରେ ଜୋରଦାର ପ୍ରତିବାଦ ଏବଂ ରାସ୍ତା ବନ୍ଦ। ପେଟ୍ରୋଲ ଡିଜେଲ ଦରର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବନ୍ଦର ଏମିତି କିଛି ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀରେ। ଭୁବନେଶ୍ୱର ରେଳ ଷ୍ଟେସନରେ ବି ରେଳ ରୋକ କରିଥିଲେ କଂଗ୍ରେସ କର୍ମୀ। ସିଟି ବସ୍ ଏବଂ ଅଟୋ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ବେଶ୍ ହଇରାଣ ହୋଇଥିଲେ।
ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଥିଲି, ଏଠି କିସ୍କୁ ଯାଇଥାନ୍ତି ପିଲା ଦେଖା କରିବା ପାଇଁ। ଏବେ ତ ଷ୍ଟ୍ରାଇକ୍ ହେଇଯାଉଛି, କୁଆଡ଼େ ଯାଇପାରୁନୁ, ଅସୁବିଧା ହେଉଛି। ଆଉ ଟେମ୍ପୋ ଫେମ୍ପୋ ମିଳିଥିଲେ ଭଲ ହୁଅନ୍ତା, ଯାଇଥାନ୍ତେ, ଦେଖା କରିକି ଆସିଥାନ୍ତେ ଟିକେ ଆଉ।
हम दिल्ली जा रहे हैं, भुवनेश्वर से फ्लाइट है हमारी। पुरी से आए हैं, 1 घंटे की फ्लाइट, ट्रेन 4 घंटे में लाके छोड़ी हमारे को। अब साधन नहीं है, परेशान हो रहे। बच्चे बच्चे साथ है, ना ऑटो है, ना रिक्शा है, ना कोई साधन है कोई।
ଏହି ବନ୍ଦରେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ତଥା ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହେବା ସହ କେନ୍ଦ୍ର ବିରୋଧୀ ନାରା ଦେଇଛନ୍ତି। ସାଧାରଣ ଲୋକେ ନିଜ ଆଡୁ ବନ୍ଦରେ ସାମିଲ ହୋଇଥିବାରୁ ତୈଳ ଦର କମାଇବା ପାଇଁ କେନ୍ଦ୍ର ଉପରେ ଚାପ ପକାଇବାରେ ସମର୍ଥ ହୋଇଥିବା କହିଛି କଂଗ୍ରେସ। ଏପରିକି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିବା କହିଛନ୍ତି ପିସିସି ସଭାପତି। ଏମିତିକି କୌଣସି ସ୍ଥାନରେ ଯଦି କଂଗ୍ରେସ କର୍ମୀ କିମ୍ବା ନେତା କିଛି ହିଂସାକାଣ୍ଡ କରିଥିବା ଅଭିଯୋଗ ଆସେ, ତାହେଲେ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି।
ଓଡ଼ିଶାର ଜନସାଧାରଣ ଯେପରି ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ। ଯେହେତୁ ଆମେ କମିଟ୍ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, ଯଦି ସେ ଗଣ୍ଡଗୋଳରେ ଆମେ କଂଗ୍ରେସ ଲୋକ କେହି ସାମିଲ ଥିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Petrol, diesel, cooking gas, petroleum products ୟାକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସେଇଥିପାଇଁ ପଦକ୍ଷେପ ନିଅନ୍ତୁ। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମାଉ, ରାଜ୍ୟ ସରକାର ଭ୍ୟାଟ୍ କମାଇ ଦେଉ।
ସେଇଥିପାଇଁ ଚାପ ସୃଷ୍ଟି କରିବା ପାଇଁ ଏ ବନ୍ଦ ପାଳନ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଏ ଆକାଶଛୁଆଁ ଦର ବୃଦ୍ଧି ପାଇଁ ଦାୟୀ। ସେମାନେ ଚାହିଁଲେ ଏ ଦର ବୃଦ୍ଧି ତୁରନ୍ତ କମିବ ଏବଂ ୟାର ପ୍ରାଇସିଂ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ମଧ୍ୟ ଆବଶ୍ୟକ।
ସେହିପରି ଏହି ବନ୍ଦରେ ବାମପନ୍ଥୀ ଦଳଗୁଡ଼ିକ ସାମିଲ ହୋଇଥିଲେ। ସିପିଆଇ, ସିପିଏମ୍ ଓ ଅନ୍ୟାନ୍ୟ ବାମ ଦଳଗୁଡ଼ିକ ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ କରି ପ୍ରତିବାଦ କରିଥିଲେ। ସେପଟେ ବନ୍ଦ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ବିଧାନସଭା ଏବଂ ସଚିବାଳୟ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଅଧିକ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ଏପରିକି ବରିଷ୍ଠ ପୋଲିସ ଅଧିକାରୀମାନେ ଲଗାତାର ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଥିବା ଡିସିପି କହିଛନ୍ତି।
ହରତାଲରେ ଯେଉଁମାନେ ସାମିଲ ହେଇଛନ୍ତି, ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ହରତାଲ, ଏଥିରୁ କେନ୍ଦ୍ର ସରକାର, ବିଜେପି ସରକାର ଶିକ୍ଷା ଲାଭ କରିବେ। ତୁରନ୍ତ ଯେଉଁ ଟିକସକୁ ବଢ଼େଇଛନ୍ତି ତାକୁ ପ୍ରତ୍ୟାହାର କରିବେ, ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବେ, ଲୋକଙ୍କୁ ରିଲିଫ ଦେବେ।
ଗଭର୍ଣ୍ଣମେଣ୍ଟ ଅଫିସର ଯେଉଁଠି କିଛି ଆଶଙ୍କା ଥିଲା ଆମର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ, ସେଠି ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଥିଲା। ଆଉ ବନ୍ଦ ବେଳେ କୌଣସି ଅଘଟଣ ସେମିତି ଆମ ନଜରକୁ ଆସିନାହିଁ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। 200ରୁ ଅଧିକ କଂଗ୍ରେସ କର୍ମୀ ଏବଂ ବାମପନ୍ଥୀ ଦଳମାନଙ୍କର କର୍ମୀମାନଙ୍କୁ ଅଟକ, ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି।
ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଏବଂ ମେଡିକାଲ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ବନ୍ଦ ଯୋଗୁଁ କିଛି ବରିଷ୍ଠ ଅଧିକାରୀଙ୍କୁ ଏଜି ଛକରୁ ସଚିବାଳୟ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିଥିଲା। ତେବେ ଶାନ୍ତିପୂର୍ଣ୍ଣ ବନ୍ଦ ସତ୍ତ୍ୱେ କଂଗ୍ରେସ ଏବଂ ବାମପନ୍ଥୀ ଦଳର 200ରୁ ଅଧିକ କର୍ମୀ ଓ ନେତା ଗିରଫ ହୋଇଥିଲେ, ଯାହାକୁ ନିନ୍ଦା କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ବନ୍ଦର ପ୍ରଭାବ ଆପଣ ଦେଖୁଥିଲେ। କଂଗ୍ରେସ ବନ୍ଦର ପ୍ରଭାବ କଟକ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା। ବନ୍ଦ ଯୋଗୁଁ ପୁରା ସହର ଠପ୍ ହୋଇଯାଇଥିଲା। କଂଗ୍ରେସ କର୍ମୀ ଏବଂ ନେତା ରାସ୍ତାରେ ଖେଳିଥିଲେ କ୍ରିକେଟ। ତେବେ ବନ୍ଦ ବେଳେ ସିଏମସି କାର୍ଯ୍ୟାଳୟ ବନ୍ଦ ଥିବାରୁ ସେଠାରେ କଂଗ୍ରେସ କର୍ମୀ ପହଞ୍ଚି ଯାଇଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଦେଖାଦେଇଥିଲା ଉତ୍ତେଜନା।
ରାଜରାସ୍ତାରେ କ୍ରିକେଟ ଖେଳ। କ୍ରିକେଟ ଖେଳୁଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିବ, ସାଥିରେ ଅଛନ୍ତି ଦଳୀୟ କର୍ମୀ। ତୈଳ ଦର ବୃଦ୍ଧି ପ୍ରତିବାଦରେ ସୋମବାର କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ସହରରେ। ସକାଳୁ ଶତାଧିକ କଂଗ୍ରେସ କର୍ମୀ ରେଳ ଷ୍ଟେସନରେ ପହଞ୍ଚି ପ୍ରଥମେ ରେଳ ରୋକ କରିଥିଲେ। ଏହାପରେ ଭାଗ ଭାଗ ହୋଇ ଲିଙ୍କ ରୋଡ, ବାଦାମବାଡ଼ି, ଶିଖରପୁର, କଲେଜ ଛକ ଓ ରାଣିହାଟ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହାସହ ଜାତୀୟ ରାଜପଥ ବି ଅବରୋଧ କରିଥିଲେ। ତେବେ ମଧ୍ୟାହ୍ନ ହେଉ ହେଉ ବନ୍ଦ ସଫଳ ହୋଇଥିବା ଦାବି କରି ବାଦାମବାଡ଼ି ଛକରେ କ୍ରିକେଟ ଖେଳିଥିଲେ କଂଗ୍ରେସ କର୍ମୀ ଓ ନେତା।
ସମସ୍ତେ ଗୋଟେ ଉତ୍ସାହରେ ଅଛନ୍ତି ଯେ ଏତେ ପରିମାଣରେ ଆକ୍ରୋଶ ଲୋକଙ୍କର ଏ ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ଅଛି, ତା ଆଜି ପରିପ୍ରକାଶ ହେଇଛି କଟକ ସହରରେ। ଆମେ କୌଣସି ବିନା ଚେଷ୍ଟାରେ ଆଜି ସମ୍ପୂର୍ଣ୍ଣ ରୂପେ କଟକ ଠପ୍ ହେଇଛି।
ବନ୍ଦ ଯୋଗୁଁ ପ୍ରଭାବିତ ହୋଇଥିଲା ଜନଜୀବନ। ଦୋକାନ ବଜାର, ବ୍ୟାଙ୍କ ସହ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଗାଡ଼ି ମଟର ଚଳାଚଳ କରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ିଥିଲେ। ସହର ଭିତରେ କେତେକ ସ୍ଥାନରେ କାଁ ଭାଁ ମୋଟରସାଇକେଲ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା।
এই যে পুরী গেছিলাম, এই আসার পথে 4-5 দিনের দিন এলাম। তারপরে এই রাস্তায় শুনলাম যে এই বন্ধ, এই গাড়ি বন্ধ হয়ে গেছে, বসে আছি, খাওয়ার নেই।
एक दिन हो गया इधर। हाँ, सुबह अभी 12 बजे को जाने के लिए भाड़ा भी नहीं मिलेगा, सबका मिलेगा। उसको खाना भी नहीं है, उसको खाना खाने के लिए उसको बाहर में नहीं मिलेगा ना, इधर में खाना भी नहीं खाएगा, इसलिए तो अब गाड़ी में भरने के लिए उसको पानी भी नहीं मिला।
ତେବେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ କଟକ ମହାନଗର ନିଗମ କାର୍ଯ୍ୟାଳୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। କାର୍ଯ୍ୟାଳୟ ଖୋଲା ଥିବାରୁ କଂଗ୍ରେସ କର୍ମୀମାନେ ନାରାବାଜି ସହ ଭିତରେ ଜୋର ଜବରଦସ୍ତ ପଶିଥିଲେ। ଚେୟାର ଫୋପାଡ଼ିବା ସହିତ ମୁଖ୍ୟ ଗେଟ୍କୁ ବନ୍ଦ କରିଦେଇଥିଲେ। ଏହାକୁ ଦେଖି କର୍ମଚାରୀମାନେ ବାହାରକୁ ବାହାରି ଆସିଥିଲେ। ପରେ ବିକ୍ଷୋଭକାରୀମାନେ ଜାଗା ଛାଡ଼ି ପଳାଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଦିଆଯାଇଥିବା ବନ୍ଦ ସଫଳ ହୋଇଛି ବୋଲି କହିଛି ପୁରୀ ଜିଲ୍ଲା କଂଗ୍ରେସ। ବନ୍ଦ ସମୟରେ କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପରେ ମୋଦିଙ୍କ ପୋଷ୍ଟରରେ କଳା ବୋଳିବା ସହ ହୋର୍ଡିଂକୁ ଭଙ୍ଗାରୁଜା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ବି ଚିରିଥିଲେ। ତେବେ ବନ୍ଦ ଯୋଗୁଁ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନେ ବହୁ ଅସୁବିଧା ଭୋଗିଥିଲେ।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀରେ ବନ୍ଦର ପ୍ରଭାବ। ସକାଳୁ କଂଗ୍ରେସ କର୍ମୀ ଷ୍ଟେସନରେ ପହଞ୍ଚି ଆରମ୍ଭ କରିଦେଇଥିଲେ ରେଳରୋକ। ଏହାସହ 18 ନଳା, ବଡ଼ଦାଣ୍ଡ, ବସଷ୍ଟାଣ୍ଡ ଆଦିରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ସବୁ ଅଫିସକୁ ବନ୍ଦ କରିବା ସହ ପିକେଟିଂ କରିଥିଲେ। କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପରେ ମୋଦିଙ୍କ ପୋଷ୍ଟରରେ କଳା ବୋଳିବା ସହ ହୋର୍ଡିଂକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ହୋର୍ଡିଂକୁ ମଧ୍ୟ ଚିରିଥିଲେ କଂଗ୍ରେସ କର୍ମୀ। ସେହିପରି ଜିଲ୍ଲା ଜଜ୍ଙ୍କୁ ମଧ୍ୟ କୋର୍ଟକୁ ନ ଯିବା ପାଇଁ ଅନୁରୋଧ କରିଥିଲେ କିଛି କଂଗ୍ରେସ ସମର୍ଥିତ ଆଇନଜୀବୀ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ସହର ସାରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଗରିବ ଲୋକଙ୍କର ସମସ୍ୟା, ନରେନ୍ଦ୍ର ମୋଦିଙ୍କର ବେଖାତିର ମନୋଭାବ, ରାଜ୍ୟ ସରକାରଙ୍କର ବେଖାତିର ମନୋଭାବ, ଏ ସବୁକୁ ବିରୋଧ କରିକିରି ଆମେ କରୁଛୁ। ଏବଂ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ସବୁ ଲୋକଙ୍କ ପେଟକୁ ଯେହେତୁ ନାତ ବାଜିଛି, ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆକୁ ସଫଳ କରିଛୁ।
ସବୁଆଡ଼େ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ରେଲୱେ ଷ୍ଟେସନରେ ସକାଳୁ ଆଜି ଯେଉଁ 7:15ରୁ ଆରମ୍ଭ ହେଲା ରେଳ ରୋକ ଆରମ୍ଭ ହେଲା, ଆମର IIC Balia Panda, IIC Kumarpada, ଜିଆର୍ପିର staff ଅଛନ୍ତି, ଆର୍ପିଏଫ୍ ବାଲା ଅଛନ୍ତି, ଫୋର୍ସ ଅଛନ୍ତି।
ତେବେ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗିଥିଲେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ହୋଟେଲରୁ ଷ୍ଟେସନକୁ ଚାଲି ଚାଲି ଆସିଥିଲେ ଯାତ୍ରୀ। ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ବହୁ ସମୟ ଧରି ଅପେକ୍ଷା କରିଥିଲେ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ବଡ଼ଦାଣ୍ଡରେ ଚାଲି ଚାଲି ବସଷ୍ଟାଣ୍ଡ ଏବଂ ଷ୍ଟେସନକୁ ଯାଇଥିଲେ ବିଭିନ୍ନ ଜାଗାରୁ ଆସିଥିବା ତୀର୍ଥଯାତ୍ରୀ। ତେବେ ସବୁ ଦୋକାନ ବଜାର ବନ୍ଦ ଥିବାରୁ ଖାଇବା ପିଇବାରେ ଅସୁବିଧାରେ ପଡ଼ିଥିଲେ ଲୋକେ।
भी है कि बच्चों के साथ बाहर आए हैं और बाहर आके जाने में, अपने घर जाने में बहुत प्रॉब्लम हो रही है, क्योंकि यहाँ पर टेम्पू भी बंद हैं, रिक्शे वाले भी नहीं ला रहे हैं।
तो काफ़ी प्रॉब्लम होने के साथ साथ बच्चे बहुत परेशान हो रहे हैं।
সকাল থেকে স্টেশনে বসে আছি, পুরী বেড়াতে এসেছিলাম, টিকিট কাটা হয়ে গেছে, জানি না তো হোটেল রুম ছেড়ে বেরিয়ে চলে এসেছি। স্টেশনে এসে আজ 2 ঘন্টা ওয়েট করছি, এখনও ট্রেনের কোনো যাতায়াত দেখতে পাচ্ছি না।
यहाँ जगन्नाथपुरी की यात्रा के लिए पिछले तीन दिनों से आया हुआ था। हमें लोगों को बहुत दिक्कत हुई है। हम करीबन 4 या 5 किलोमीटर पैदल पैदल चल चल के यहाँ तक पहुँचे हैं स्टेशन तक। उसके बाद जब हम स्टेशन पर आए तो पता चला कि बहुत ज़्यादा ही दिक्कत है, परेशानी का सामना करना पड़ रहा है।
ପୁରୀ ଜିଲ୍ଲା କଂଗ୍ରେସ ବନ୍ଦକୁ ସଫଳ କହିଥିବା ବେଳେ ଅସୁବିଧାରେ ପଡ଼ିଥିବା ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ବେଳେ ସମ୍ବଲପୁର ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ଜିଲ୍ଲାପାଳ ସକାଳ 9ଟାରୁ ଅଫିସକୁ ଆସି କାମ କରୁଥିବା ବେଳେ କଂଗ୍ରେସ କାର୍ଯ୍ୟକର୍ତ୍ତା ସୁରକ୍ଷା ବଳକୁ ଭାଙ୍ଗି ଚାମ୍ବରକୁ ଧସେଇ ପଶିଥିଲେ। ଜିଲ୍ଲାପାଳଙ୍କୁ ବନ୍ଦରେ ସମର୍ଥନ କରିବାକୁ କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ, ବରିଷ୍ଠ କଂଗ୍ରେସ ନେତା ଅସବ ଅଲ୍ଲୀ ଖାଁ ପ୍ରମୁଖଙ୍କ ସହ ପ୍ରାୟ 30 ଜଣ କାର୍ଯ୍ୟକର୍ତ୍ତା ଚାମ୍ବରକୁ ଧସେଇ ପଶିଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଶେଷରେ ଜିଲ୍ଲାପାଳ ସମର୍ଥ ବର୍ମା ନିଜ ଅଫିସରୁ ଫେରିଯାଇଥିଲେ। ସେହିପରି ବନ୍ଦ ଯୋଗୁଁ ସାରା ସମ୍ବଲପୁର ସହରରେ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିବା ସହ ସ୍କୁଲ କଲେଜ ସହ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ସମଗ୍ର ସମ୍ବଲପୁର ସହର ବନ୍ଦ ରହିଛି ଏବଂ ଏହା ଜନସାଧାରଣଙ୍କୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିପାରିଛି। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ତାକୁ ମଧ୍ୟ ବାତିଲ କରାଯାଇଛି।
ଆଉ ସଫଳ ତ ନିଶ୍ଚିତ ଭାବରେ ହେଇଗଲାଣି ବୋଲି ଆମେ ଭାବୁଛୁ। ଆଉ ଯେପରି ଭାବରେ ଗ୍ୟାସ୍ ଦର ବଢ଼ି ଚାଲିଛି ଦିନକୁ ଦିନ, ଯଦି ଏହାର ପ୍ରତିବାଦ କରା ନଯାଏ ତାହେଲେ ଆକୁ ଆହୁରି 100 ଟଙ୍କା, 110, 1000 ଟଙ୍କା ତେଲ ଦର, ଆପଣଙ୍କର ପେଟ୍ରୋଲ ଦର 100 ଟଙ୍କାକୁ ବଢ଼ିଯିବ, ପବ୍ଲିକ ଆଉ ସମ୍ଭାଳି ପାରିବେନି ସେତେବେଳେ। ସେଥିଲାଗି ପବ୍ଲିକ ଆମକୁ ହିଁ କହୁଛନ୍ତି କି ଆପଣମାନେ ଆଗକୁ ଚାଲନ୍ତୁ, ଆମେ ଆପଣମାନଙ୍କର ସାଙ୍ଗରେ ଅଛୁ।
ବ୍ରହ୍ମପୁର ବନ୍ଦର ଜୋରଦାର ପ୍ରଭାବ। ସକାଳୁ ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ ଉଭୟ କଂଗ୍ରେସ ଏବଂ ବାମ ଦଳ କର୍ମକର୍ତ୍ତା। ଏଥିଯୋଗୁଁ ପ୍ରାୟ ଘଣ୍ଟାଏ କାଳ 3ଟି ଏକ୍ସପ୍ରେସ୍ ଟ୍ରେନ୍ ଅଟକି ରହିଥିଲା। ସହର ଭିତରେ ଯୁବ କଂଗ୍ରେସ କର୍ମକର୍ତ୍ତା ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିବା ସହ ବାଇକ୍ ରାଲିରେ ସହର ବୁଲିଥିଲେ। ସେହିଭଳି ବାମ ଦଳର କର୍ମକର୍ତ୍ତାମାନେ ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ପିକେଟିଂ। ବନ୍ଦ ଯୋଗୁଁ ବ୍ରହ୍ମପୁର ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଲୋକ ଏବଂ ଯାତ୍ରୀ ମଧ୍ୟ ହଇରାଣ ହୋଇଛନ୍ତି। ଟ୍ରେନ୍ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବାରୁ ରାଜ୍ୟ ବାହାରୁ ଆସିଥିବା ଲୋକେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ନାକେଦମ ହୋଇଛନ୍ତି।
ଆମେ ରେଳ ରୋକ କରି ତାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛୁ ଏବଂ ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ପ୍ରଭାବ ଦେବ ଏବଂ କେନ୍ଦ୍ର ସରକାର ବାଧ୍ୟ ହେବ ଏ ଦରଦାମ ବୃଦ୍ଧି ବନ୍ଦ କରାଇବା ପାଇଁ।
ପାଞ୍ଚଟି ବାମପନ୍ଥୀ ଦଳ ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆହେଇଛି, ଭାରତବର୍ଷର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। ଜୋର ଜବରଦସ୍ତି ବନ୍ଦ କରିବା ଅବକାଶ ହିଁ ନାହିଁ। ଯେହେତୁ ଲୋକେ ଏ ବନ୍ଦ ପଛରେ ରହିଛନ୍ତି, ବନ୍ଦ ପଛରେ ଜନସାଧାରଣ ଏଇଥିପାଇଁ ରହିଛନ୍ତି, 4.5 ବର୍ଷର ମୋଦି ଶାସନରେ କୌଣସି ଲୋକ ଶାନ୍ତିରେ ନାହିଁ।
दिल्ली से भी 3 दिन लगता है आते हुए ट्रेन में, अभी आके पहुँचे हम लोग, तो अभी बस ये बंद है। अब कहाँ जाए, कहाँ रुके, कोई सुविधा नहीं है, खाने पीने की भी नहीं है। वैसे भी बहुत दिक्कत हो रही है, बहुत परेशानी हो रही है। कृपा करके चलना चाहिए ये बस भी, ऐसा नहीं होना चाहिए।
ସିଏ ଦଳ ବିରୁଦ୍ଧରେ କ'ଣ, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି ସବୁବେଳେ। ମଧ୍ୟ ସେ ବିଭିନ୍ନ କାର୍ଯ୍ୟ, ତାଙ୍କ ମୁହଁରେ କିଛି ବାଡ଼ବତା ନାହିଁ, ସେ ଯାହା ମନ ତାହା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ସହ୍ୟ କରି ରଖିଛନ୍ତି ମୁଁ ବି ଜାଣିପାରୁନି। ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର ନ କଲେ, ମୁଁ ହେଉଛି ଦଳର ପ୍ରାଥମିକ ସଦସ୍ୟ, ଏବେଠାରୁ ନୁହଁ, ବିଜୁ ଜନତା ଦଳ ନୁହଁ, ମୁଁ ଉତ୍କଳ କଂଗ୍ରେସ ଦଳରୁ, ଏବଂ ସେତେବେଳେ ସେ କିଛି ରାଜନୀତିରେ ଯୋଗ ଦେଇନଥିଲେ।
ତେଣୁ ତାଙ୍କୁ ଏଭଳି ବ୍ୟକ୍ତିଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରିଦେବା ଦରକାର।
ଆମେ ଅଭିଯୋଗ ରଖିବା, ଆମ ଏରିଆରେ ଯେଉଁ କଥା ହେଇଛି, ଯେଉଁ ଦଳ ବିରୋଧୀ କାର୍ଯ୍ୟ ହେଇଛି, ଦଳକୁ ନେଇ ଆମେ ସମସ୍ତେ ଏବଂ ବିଜୁ ପଟ୍ଟନାୟକ ଆଦର୍ଶରେ ଆମେ ଅଛୁ, ନବୀନ ପଟ୍ଟନାୟକର ନେତୃତ୍ୱ ଭିତରେ ଆମେ ଅଛୁ। ଆ ଦେହରେ ଯଦି କୌଣସି ନେତା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ଆମେ ସ୍ୱାଭାବିକ ଭାବରେ ପ୍ରତିବାଦ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ଆଉ ଗୋଟେ କଥା ହେଲା।